ଭାରତର ସୀମା ଡେଇଁ ସମୁଦ୍ରରେ ମାଛ ଧରୁଥିବା 23 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ଶ୍ରୀଲଙ୍କା ନୌସେନା। ଯାହାକି ଆନ୍ତର୍ଜାତୀୟ ସାମୁଦ୍ରିକ ସୀମାରେଖା ପାର କରିବା ଅଭିଯୋଗରେ ଆଜି ସକାଳେ 23 ଜଣ ତାମିଲ ମତ୍ସ୍ୟଜୀବୀଙ୍କୁ ଶ୍ରୀଲଙ୍କାର ନୌସେନା ଗିରଫ କରିଛି। ତେବେ ତାମିଲନାଡୁ ଉପକୂଳବର୍ତ୍ତୀ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ମତ୍ସ୍ୟଜୀବୀଙ୍କ ସହ ତିନୋଟି ମେସିନ୍ ଚାଳିତ ଡଙ୍ଗାକୁ ମଧ୍ୟ ନୌସେନା ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ ଏହି ମତ୍ସ୍ୟଜୀବୀମାନେ ତାମିଲନାଡୁର ରାମେଶ୍ୱରମ ସ୍ଥିତ ମାଛଧରା ବନ୍ଦରରୁ ବାହାରିଥିଲେ। ଆଉ ଶନିବାର ଦିନ ଏମାନେ ବାହାରି ନେଦୁନଥିଭୁ ନିକଟରେ ମାଛ ଧରୁଥିଲେ। ଏହି ସମୟରେ ସେମାନଙ୍କୁ ଶ୍ରୀଲଙ୍କା ନୌସେନାର ପେଟ୍ରୋଲିଂ ଡଙ୍ଗା ଘେରି ଯାଇଥିଲା। ଆଉ ସେଠାରୁ 23 ଜଣ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଗିରଫ କରିଛି। ସୂଚନାଯୋଗ୍ୟ ଯେ 2024 ଜୁନ୍ 16 ତାରିଖରୁ ଏପର୍ଯ୍ୟନ୍ତ ନୌସେନା 425 ତାମିଲ ମତ୍ସ୍ୟଜୀବୀଙ୍କୁ ଗିରଫ କରିସାରିଲାଣି। ସେମାନଙ୍କଠାରୁ 58ଟି ଡଙ୍ଗା ମଧ୍ୟ ଜବତ କରାଯାଇଛି। ଆଉ ସେହି ମତ୍ସ୍ୟଜୀବୀମାନଙ୍କ ମଧ୍ୟରୁ ଅନେକ ଏବେ ବି ଶ୍ରୀଲଙ୍କାର ଜେଲରେ ରହିଥିବା ଜଣାପଡ଼ିଛି।